ଭୁବନେଶ୍ୱର ଖଣ୍ଡଗିରି ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏପରି ଜଣେ ହୋମଗାର୍ଡକୁ ଦେଖିବେ, ଯାହା ଆପଣଙ୍କୁ କେବଳ ଆମୋଦିତ କରିବେ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ସୃଷ୍ଟି ହେବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ଲୋକଙ୍କ ସୁରକ୍ଷା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ୁଥାନ୍ତି।
ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସିପଡ଼ି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟୁ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ପ୍ରତାପ। ପ୍ରତାପ ଖଣ୍ଡୁଆଳ ହୋମଗାର୍ଡ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଖଣ୍ଡଗିରି ଛକରେ। ପ୍ରତି ମିନିଟ୍ରେ ଶହ ଶହ ଗାଡ଼ି ଯାଆସ କରୁଥିବା ଛକରେ ଅତି ସହଜରେ ଟ୍ରାଫିକ୍ ପରିଚାଳନା କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡୁଛନ୍ତି। ଯେଉଁ ଦୁଇ ଚକିଆ ଚାଳକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ବି ହେଲମେଟ୍ ପିନ୍ଧିବାକୁ ଇସାରା ଦେଉଛନ୍ତି ପ୍ରତାପ।
କ୍ୟାବ୍ ପିନ୍ଧନ୍ତି, ହେଲମେଟ୍ ପିନ୍ଧିଥିବେ, ତା ଭିତରେ ମୋବାଇଲଟା ଦେଇଥିବେ। ତାଙ୍କୁ ଗୋଟେ ଆକ୍ସନ୍ କୁହାହେଉଥିବ ଯେ ଭାଇ ଟିକେ ମାନେ ହେଉଛି ଆପଣ ଟିକେ ମୋବାଇଲଟା ମାନେ କଥା ହୁଅନ୍ତୁନି। ଆଉ କିଏ ଯଦି ହେଲମେଟ୍ ପିନ୍ଧିନଥିବେ, ତାଙ୍କୁ କହୁଥିବି ଭାଇ ଟିକେ ହେଲମେଟ୍ ପିନ୍ଧ। ଆଉ କିଏ ବେଲ୍ଟ ପିନ୍ଧିନଥିବେ, ତାଙ୍କୁ କହିବି ଭାଇ ଟିକେ ବେଲ୍ଟ ପିନ୍ଧ।
ପ୍ରତାପଙ୍କ ଏଭଳି ଟ୍ରାଫିକ୍ ନିୟନ୍ତ୍ରଣ ଭୁବନେଶ୍ୱରବାସୀଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଉଛି। ପ୍ରତାପଙ୍କ ନିଆରା ଷ୍ଟାଇଲରେ ଗାଡ଼ି ଚାଳକମାନେ ସଚେତନ ହେବା ସହ ତାଙ୍କର ଭିଡିଓ ଓ ଫଟୋ ଉଠାଉଛନ୍ତି।
ମାନେ ଅଫିସିଆଲ ଟାଇମ୍ରେ ଭୋକ ଟାଇମ୍ରେ ହେଉଛି ସମସ୍ତେ ଟେନସନ୍। ତମେ ମୁଁ ଯିଏ ନାହିଁ ସିଏ ହେଲେ ବି ଭୋକ ଟାଇମ୍ରେ ସମସ୍ତଙ୍କ ରାଗ ହୋଇଯାଏ। ତେଣୁ କରିକିରି ସେଇ ଟାଇମ୍ରେ ବିଶେଷ କରିକିରି ମୁଁ ଖରାବେଳେ ମାଇଲେ ଲୋକମାନେ ମାନେ ଯେଉଁଗୁଡ଼ା ତାଙ୍କର ଟେନସନ୍ ହେଇକିରି ଆସୁଥିବେ, ସେ ମୋତେ ଦେଖିକିରି ପୁରା ଆରାମସେ ରହିଯାଆନ୍ତି, ଟୋଟାଲ୍ ସିଏ ଯାଆନ୍ତିନି।
ବହୁତ ବଢ଼ିଆ ଲାଗୁଛି, ମାନେ ଖରାରେ ବି ଏନର୍ଜି ବହୁତ ଅଛି, ଭଲ ଲାଗୁଛି କି ଟ୍ରାଫିକ୍ ଏମିତି ହେଲେ ବି ଭଲ ଲାଗିବ ଟ୍ରାଫିକ୍ରେ ରହିବା ପାଇଁକି ଟିକେ।
ପ୍ରତାପଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାରେ। ଏବେ ରହୁଛନ୍ତି ଭୁବନେଶ୍ୱରରେ। 9 ବର୍ଷ ହେଲା ହୋମଗାର୍ଡ ଭାବେ ଚାକିରି କରିଆସୁଛନ୍ତି ପ୍ରତାପ। ତାଙ୍କର ନିଷ୍ଠା ଯୋଗୁଁ ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ ବି ଉପର ଅଫିସରଙ୍କ ରୋଷର ଶିକାର ହୋଇଥିବା କ୍ଷୋଭର ସହ କୁହନ୍ତି ପ୍ରତାପ।
ଆମର ସବୁ ସରିଥିଲା ପ୍ରାଇଜ୍ ପାଇଁ, କିନ୍ତୁ ତାକୁ ଆମରି ଭାଇମାନେ କହିଲେ ଯେ ସେ ହୋମଗାର୍ଡ଼ ଭାଇ କାହିଁ ଆମର ପାଇବ ପ୍ରାଇଜ୍, ସେ କ'ଣ କରୁଛି, କାହିଁ କ'ଣ ଆମର ପିଲା ନାହାନ୍ତି, ଇଏ ଓପି ପିଲା ନାହାନ୍ତି।
ହାତର ଗୋଟେ ଇସାରାରେ ଅଟକି ଯାଉଛି ହଜାର ହଜାର ଗାଡ଼ି। ଭୁବନେଶ୍ୱରର ସବୁଠାରୁ ଜନଗହଳିପୂର୍ଣ୍ଣ ଛକ ଖଣ୍ଡଗିରି ଛକକୁ ଅତି ସୁରୁଖୁରୁରେ ନିୟନ୍ତ୍ରଣ କରୁଛନ୍ତି ପ୍ରତାପ। କେବଳ ନିୟନ୍ତ୍ରଣ କରୁନାହାନ୍ତି, ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି ପ୍ରତାପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।